ଚଳନ୍ତା ଅଟୋରେ ମହିଳା ଯାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ବର ପଲାସପଲ୍ଲୀ ଛକରେ ଘଟିଛି ଏ ଅଭାବନୀୟ ଘଟଣା। ଅଟୋରେ ଥିବା ସହଯାତ୍ରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମହିଳା ଯାତ୍ରୀଙ୍କ ପ୍ରତିବାଦ ପରେ ଚଳନ୍ତା ଅଟୋରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ ଜଣକ। ମାତ୍ର ସ୍ଥାନୀୟ ଲୋକ ଓ ଅଟୋ ଚାଳକଙ୍କ ହାବୁଡ଼ରେ ନିସ୍ତୁକ ମାଡ଼ ଖାଇଥିଲେ। ସେପଟେ ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଘଟଣାରେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଚଳନ୍ତା ଅଟୋରେ ମହିଳାଙ୍କୁ ଅସଦାଚରଣ। ଭୁବନେଶ୍ବର ପଲାସପଲ୍ଲୀ ଛକରେ ଏ ଅଭାବନୀୟ ଘଟଣା ଘଟିଛି। ଅଟୋରେ ଥିବା ସହଯାତ୍ରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଆମେ ସିଧାସଳଖ ଯିବା, ଶକ୍ତିଧର ଅଛନ୍ତି ଆମ ପ୍ରତିନିଧି, ଏ ବିଷୟରେ ଅଧିକ ଅପଡେଟ୍ ନେବା। ଶକ୍ତିଧର, ଯେଉଁଭଳି ଭାବେ ଅଭିଯୋଗ ଆସୁଛି, ମହିଳାଙ୍କୁ ଚଳନ୍ତା ଅଟୋରେ ଅସଦାଚରଣ ଅଭିଯୋଗ ଆସୁଛି, ପ୍ରକୃତ ଘଟଣା କ'ଣ ଥିଲା?
ଦେଖନ୍ତୁ ଶକ୍ତି, ଆଜି ରାଜଧାନୀ ଭୁବନେଶ୍ୱର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଯାତ୍ରୀଙ୍କୁ ଚଳନ୍ତା ଅଟୋ ଭିତରେ ଆଉ ଜଣେ ବ୍ୟକ୍ତି ଯିଏକି ସହଯାତ୍ରୀ ଥିଲେ, ସେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଆଉ ଯେତେବେଳେ ଘଟଣା ପ୍ରକଟ ହେଲା, ଅଟୋ ଚାଳକ ମଧ୍ୟ ନିଜେ ଯୋଉ ଘଟଣା ଯେତେବେଳେ ପ୍ରକଟ ହେବା ପରେ ଯେତେବେଳେ ମହିଳା ଯାତ୍ରୀ ଜଣକ ପ୍ରତିବାଦ କରିଥିଲେ, ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକ ଏବଂ ଅଟୋ ଚାଳକ ତୁରନ୍ତ ସେଇ ବ୍ୟକ୍ତିଙ୍କୁ କାବୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଡାକି ତାକୁ ଜିମା ଦେଇଥିଲେ। ତ ଏଭଳି ଘଟଣା ଘଟିଥିଲା। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ଅଟୋ ଚାଳକ ନିଜେ ଅଛନ୍ତି, ଯିଏକି ବର୍ତ୍ତମାନ ଏୟାରପୋର୍ଟ ଥାନାରେ ଅଛନ୍ତି, କାରଣ ମହିଳା ଜଣକ ଆସିଛନ୍ତି ଥାନାରେ ଏତଲା ଦେବା ପାଇଁ ମଧ୍ୟ ଆସିଛନ୍ତି। ତ ଆମ ସହିତ ଅଛନ୍ତି ସେ ଅଟୋ ଚାଳକ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। କ'ଣ କହିବେ ଭାଇ, ଘଟଣା କ'ଣ ଥିଲା?
ଆଜ୍ଞା, ସେ ରାଜମହଲ ଛକରୁ ଆସିଲେ ଓ ପଳାସପଲ୍ଲୀ ଓଭରବ୍ରିଜରେ ସେଇ ଜଣକ ସେ ଲେଡ଼ିଜ୍କି ଖରାପ ବ୍ୟବହାର ଦେଖେଇଲେ ଓ ଲେଡ଼ିଜ୍ କହିଲା ପରେ ଅଟୋରୁ ଧାଇଁକି ପଳାଉଥିଲେ, ଯେ ମୁଁ ତାଙ୍କୁ ଧରିଥିଲି।
ଆଚ୍ଛା, ବର୍ତ୍ତମାନ ସେ କ'ଣ ହେଲା ସେଠି, ଘଟଣା କେମିତି ହେଲା, ପୋଲିସ କେତେବେଳେ ଆସିଲା, କ'ଣ କଲେ?
ତାପରେ ପରେ ତ ମୁଁ ରଖିଛି, ଧରିକି ରଖିଥିଲି। ତାପରେ ପରେ ପୋଲିସ ଆସିଲେ।
କ'ଣ କହିବେ ଭାଇ, ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ମୁଁ ସେ ଇଏ ବୋଲିଲା, he should be under the ମାନେ bars, he should totally under the bar. At that time I was in the auto. When the lady shouted, ସେ ଚିତ୍କାର କଲେ, ପ୍ରତିବାଦ କଲେ, ସାଙ୍ଗେ ସାଙ୍ଗରେ ମୁଁ ସେଇଠୁ ଓହ୍ଲେଇଲି, ଅଟୋରୁ ଓହ୍ଲେଇଲି। ମାନେ ସେ ଗୋଟେ ମାଙ୍କଡ଼ ଡିଆଁ ମାରିକି ଅଟୋ ବାହାରୁ ପଳେଇଲା ବେଳକୁ ସେଥିରେ ଅଟୋବାଲା ବାବୁ ତାଙ୍କୁ କାବୁ କଲେ। ସ୍ଥାନୀୟ ଲୋକମାନେ ତାକୁ ଉତ୍ତମ ମାଧ୍ୟମ ଦେଇକରି ପୁଣି ପୁଲିସକୁ ଡକେଇକରି ସେ ତାଙ୍କୁ ପୁଲିସ ଜିମା ଦେଇଛନ୍ତି। ଆଉ ମାନେ ମୋ ଓପିନିଅନରେ he should be totally under the bars.
ନିଶ୍ଚିତ ଭାବେ ଶକ୍ତି, ଆମେ ଜଣେ ସହଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ ଆଉ ଅଟୋ ଚାଳକ ମଧ୍ୟ ନେଉଥିଲେ। ସେମାନଙ୍କର କହିବା କଥା ହେଉଛି, ଅଟୋ ଭିତରେ ସିଏ ମଧ୍ୟ ଜଣେ ଯାତ୍ରୀ ଥିଲେ ଏବଂ ମହିଳା ଜଣଙ୍କୁ ସେ ଗହଳି ଭିତରେ ସୁଯୋଗ ନେଇ ସେ ଅସଦାଚରଣ କରିଥିଲା ଏବଂ ଯେତେବେଳେ ମହିଳା ଜଣଙ୍କର ପ୍ରତିବାଦ କରିଥିଲେ, ସେଇଠୁ ସେ ଖସି ପଡ଼ିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା, ସ୍ଥାନୀୟ ଲୋକ ଏବଂ ଅଟୋ ଚାଳକଙ୍କ ଦ୍ୱାରା ସେ କାବୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏୟାରପୋର୍ଟ ଥାନାରେ ତାକୁ ଅଟକ ରଖାଯାଇଛି ଏବଂ ମହିଳା ଜଣକ ଯିଏ ଯାତ୍ରୀ ଥିଲେ, ଯାହା ପ୍ରତି ଅସଦାଚରଣ କରିଥିଲେ, ସେ ମଧ୍ୟ ବର୍ତ୍ତମାନ ଥାନାରେ ଅଛନ୍ତି ଏବଂ ଥାନାରେ ସେ ଲିଖିତ ଅଭିଯୋଗ କରିବା
ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ମହିଳା ଜଣକ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଆଲୋଚନା କରିଥିଲେ ଶକ୍ତିଧର ଆମ ସହିତ। ଚଳନ୍ତା ଅଟୋରେ ମହିଳାଙ୍କୁ ଅସଦାଚରଣ ଘଟଣାରେ ପଳାସପଲ୍ଲୀରେ ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ସେ ଯେ ବ୍ୟକ୍ତି ଥିଲେ ସେ ଥାନାରେ ଅଟକ ରଖିଛନ୍ତି ଅଛନ୍ତି ଏବଂ ମହିଳା ଜଣକ ମଧ୍ୟ ଥାନାରେ ଅଛନ୍ତି, ଲିଖିତ ଅଭିଯୋଗ ଦେଉଛନ୍ତି। ପୁରା ଘଟଣା ଘଟିଛି ପଳାସପଲ୍ଲୀ ନିକଟରେ।